ପାକିସ୍ତାନ ବିଦା ହେବାର ପ୍ରଥମ କାରଣ କ'ଣ, ତାହା ବି ପୁଣି ୱାର୍ଲଡ କପ୍ 2019ରୁ? ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି, powered by Wrestle Odia main channel। ତ ପାକିସ୍ତାନ ବିଦା ହୋଇଯାଇଛି ୱାର୍ଲଡ କପ୍ 2019ରୁ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ସାମିଲ ହୋଇଯାଇଛି। ଏସିଆରୁ ନମ୍ବର 1 ଟିମ୍ ଭାବରେ ଟିମ୍ ଇଣ୍ଡିଆ ରହିଯାଇଛି। କିନ୍ତୁ ପାକିସ୍ତାନ କାହିଁକି ଆଉଟ୍ ହେଲା, ଏହାକୁ ନେଇ ବହୁତ ତର୍କ ବିତର୍କ, ବହୁତ ଚର୍ଚ୍ଚା ରହିଆସିଛି ସବୁବେଳେ। ପାକିସ୍ତାନୀ ସପୋର୍ଟର, ଫ୍ୟାନ୍ ତଥା କ୍ରିକେଟ ଲିଜେଣ୍ଡମାନଙ୍କର କହିବା କଥା ଯେ ପାକିସ୍ତାନ ବିଦା ହେବା ପଛରେ କେବଳ କେବଳ ଗୋଟିଏ ମାତ୍ର କାରଣ, ତାହା ହେଲା India team, cricket team India, MS Dhoni, ଏମିତିକି ବହୁତ ବହୁତ ନାମ ଆସୁଛି। ତ ଚାଲନ୍ତୁ ଆଲୋଚନା କରିବା ମେନ୍ ରିଜନ୍ କ'ଣ। ତ ଏଇସବୁ କଥା ଯେତେବେଳେ ଉଠୁଛି ନା, ପ୍ରଥମ କାରଣ ଆସୁଛି, ତାହା ହେଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍। କାହିଁକିନା ସେଇ ମ୍ୟାଚ୍ରେ ଅନେଇକି ବସିଥିଲା ଇଂଲଣ୍ଡ ଏଇ ମ୍ୟାଚ୍ରେ ହାରିଯାଉ ଏବଂ ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତିଯାଉ, ତା ଫଳରେ ପାକିସ୍ତାନକୁ ସହଜ ହେବ କ୍ୱାଲିଫାଇ କରିବା ପାଇଁ। କିନ୍ତୁ ଏମିତି ହୋଇନଥିଲା। ଭାରତ ସେଇ ମ୍ୟାଚ୍ରେ ହାରିଯାଇଥିଲା ଏବଂ ଇଂଲଣ୍ଡ ଜିତି ଯାଇଥିଲା, ଯାହାକୁ କି ନେଇ ସମସ୍ତେ ଚର୍ଚ୍ଚା ଆରମ୍ଭ କରି ପକାଇଲେ। ଏମିତିକି ପାକିସ୍ତାନୀ କ୍ରିକେଟର ସୋହେବ ଅଖ୍ତର କହିଲେ, ପାକିସ୍ତାନ ଚାହୁଁଥିଲା କି ଭାରତ ଏଇ ମ୍ୟାଚ୍ରେ ଜିତିଯାଉ, କିନ୍ତୁ ପାକିସ୍ତାନ ପାଇଁ କ'ଣ ଭାରତ ଖେଳୁଥିଲା? ଏମିତି ମନ୍ତବ୍ୟ ଦେଇଥିଲେ ସେ। ସେ ଏକାଥରେ କହିଦେଇଥିଲେ, ଭାରତ ପାଇଁ ପାକିସ୍ତାନ ଆଉ କ୍ୱାଲିଫାଇ କରିପାରିଲା ନାହିଁ। କିନ୍ତୁ ତାପରେ କ'ଣ ହେଲା? ଇଂଲଣ୍ଡ ତ ଆଉ ଥରେ ଗୋଟିଏ ମ୍ୟାଚ୍ ଜିତିଗଲା ନା, ତାପରେ ବି ତ ଚାନ୍ସେସ୍ ରହିଥିଲା ପାକିସ୍ତାନ ଟିମ୍ର। କିନ୍ତୁ ଇଂଲଣ୍ଡ ଦେଖେଇଦେଲା ଯେ ସେ କାହା ପାଇଁ ଖେଳୁନାହିଁ। ଇଂଲଣ୍ଡ ଜିତିଗଲା, ତେବେ ତ ଆଉ କାହାକୁ କହିହେବ ନାହିଁ ନା। ପାକିସ୍ତାନର ସବୁବେଳେ ଚର୍ଚ୍ଚା ରହିଥାଏ, ସେ ଅନ୍ୟାନ୍ୟ ଟିମ୍ ଉପରେ ଏମିତି ହିଁ ସବୁ କହିବ। ମୋ ହିସାବରେ ପୁରାପୁରି ପୁଅର କ୍ରିକେଟ ଖେଳିଲା ପାକିସ୍ତାନ ଟିମ୍। ଏତେ ଖରାପ କ୍ରିକେଟ ଖେଳିଲା ଯେ ସେ ଆଉ କ୍ୱାଲିଫାଇ ହିଁ କରିପାରିଲା ନାହିଁ ୱାର୍ଲଡ କପ୍ 2019ରେ। ରମିଜ ରାଜା, ଯିଏକି ପାକିସ୍ତାନୀ କ୍ରିକେଟର, ସେ ସୋଏବ ଅଖ୍ତରଙ୍କ ଠାରୁ ପୁରାପୁରି ଭିନ୍ନ ମତ ଦେଇଛନ୍ତି। ସେ କହିଛନ୍ତି କି ପାକିସ୍ତାନ ଟିମ୍ ଠିକ୍ଠାକ୍ ଖେଳିଲା, ଏତେ ଭଲ ପ୍ରଦର୍ଶନ ଦେଇପାରିଲା ନାହିଁ, ଫଳରେ ସେ ଏଥର ୱାର୍ଲଡ କପ୍ କ୍ୱାଲିଫାଇ କରିପାରିଲା ନାହିଁ, ତାହା ବି ପୁଣି ପ୍ଲେ ଅଫ୍ରେ, ମାନେ ସେମିଫାଇନାଲରେ। ହଁ, ଟିମ୍ ପାକିସ୍ତାନ 5 ନମ୍ବର ପୋଜିସନରେ ଏଥର ତାର କ୍ୟାମ୍ପେନ୍ ସମାପ୍ତ କଲା, କିନ୍ତୁ ତାହା ବି ପୁଣି ରନ୍ ରେଟ୍ ହିସାବରେ ସେ କ୍ୱାଲିଫାଇ କରିପାରିଲା ନାହିଁ, ଯାହାକି ନ୍ୟୁଜିଲାଣ୍ଡ କରି ଦେଖାଇଲା। ଏହା ସମ୍ପୂର୍ଣ୍ଣ ସତ କଥା, କାହିଁକିନା ପ୍ରଥମରୁ ହିଁ ଯଦି ଗୋଟିଏ ଟିମ୍ ଜିତି ଚାଲିଥାଏ, ତାର ରନ୍ ରେଟ୍ ପ୍ଲସ୍ରେ ଥାଏ, ନା କି ମାଇନସ୍ରେ। ଆଉ ଏମିତିରେ ନ୍ୟୁଜିଲାଣ୍ଡ ବହୁତ ଆଗରେ ରହିଛି ପାକିସ୍ତାନ ଟିମ୍ ଠାରୁ। ନ୍ୟୁଜିଲାଣ୍ଡ ଠାରୁ ଶିଖିବା ଦରକାର ପାକିସ୍ତାନକୁ ଯେ କେମିତି ଭଲ ଖେଳିଲେ ଯାଇ କ୍ୱାଲିଫାଇ କରିପାରିବ, ନା କି ପାକିସ୍ତାନ ଟିମ୍ ଅନ୍ୟାନ୍ୟ ଟିମ୍ ଉପରେ କହିବ କି ଏଇଥିପାଇଁ ଆମେ ଚଢ଼ିପାରିଲୁ ନାହିଁ, ଏଇ ଟିମ୍ ପାଇଁ ଆମେ କ୍ୱାଲିଫାଇ କରିପାରିଲୁ ନାହିଁ ୱାର୍ଲଡ କପ୍ 2019ରେ। ଏହା ସବୁଠାରୁ ଭୁଲ ଧାରଣା। ଜଣେ କ୍ରିକେଟର ହିସାବରେ, ମାନେ ସୋଏବ ଅଖ୍ତରକୁ ଜାଣିନେବା ଦରକାର, ସେ ଦିନେ ଥିଲେ ୱାର୍ଲଡର ବେଷ୍ଟ ପେସ୍ ବୋଲର, ଆଉ ଏମିତି ମନ୍ତବ୍ୟ ଦେବା ଠିକ୍ଠାକ୍ ନୁହଁ। ମୋ ହିସାବରେ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ସେ ଏମିତି ଚୁକ୍ତି ଆଣିବା କିମ୍ବା ଖରାପ କଥା କହିବା ବହୁତ ଖରାପ। ଆଉ ସୋଏବ ଅଖ୍ତର ମଧ୍ୟ ନିଜେ କହିଥିଲେ, MS ଧୋନିଙ୍କ ପାଇଁ ସେହି ମ୍ୟାଚ୍ରେ ଭାରତ ହାରିଯାଇଥିଲା, ଯାହାକି ଭୁଲ, କାହିଁକିନା MS Dhoni ମଧ୍ୟ ଚାହିଁଥିଲେ ସେହି ମ୍ୟାଚ୍ରେ ଜିତେଇ ପାରିଥାନ୍ତେ ଭାରତକୁ, କିନ୍ତୁ ଏମିତି ହୋଇପାରିନଥିଲା। ସବୁ ମ୍ୟାଚ୍ ସମାନ ନୁହଁ, ଠିକ୍ ଅଛି। ଏହା ମଧ୍ୟ ଜାଣିନେବା ଦରକାର ସୋଏବ ଅଖ୍ତରଙ୍କର। ତେବେ ଆପଣମାନଙ୍କର ମତ କ'ଣ? ପାକିସ୍ତାନ କାହିଁକି ଆଉଟ୍ ହେଲା? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ ୱାର୍ଲଡ କପ୍ 2019ରୁ ପାକିସ୍ତାନ ଆଉଟ୍ ହେବାର କାରଣଟି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.